ନମସ୍କାର ଦର୍ଶକ ବନ୍ଧୁ, କଟକରୁ ମୁଁ ମନ୍ମଥ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇକମ୍ ସିଟିସି 14କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ କଟକ ଓଏମ୍ପିରୁ 23 କିଲୋମିଟର ଦୂର କଟକ ପାରାଦୀପ ରାସ୍ତାର ସୋମପୁର ଛକରେ ଆସି ପହଞ୍ଚି ଯାଇଛି। ଏହିଠାରୁ ଆମେ ବାମ ପଟରେ ଯିବା ନାରାୟଣ ବାବୁଙ୍କର ପିଜୁଳି ବଗିଚା ଦେଖିବା ପାଇଁ। ବଗିଚାଟି ରହିଛି ତେଲଦିଆ ପଞ୍ଚାୟତରେ, ଯାହାକି ଏହି ସୋମପୁର ଛକରୁ ମାତ୍ର 1.5 କିଲୋମିଟର। ସିଧା ଗଲେ ଅଳ୍ପ ବାଟ ପରେ ଏକ ଛୋଟ ପୋଲ ପଡ଼ିବ। ପୋଲ ପରେ ପରେ ଡାହାଣକୁ ଆମକୁ ଯିବାକୁ ପଡ଼ିବ, ତାହା ସ୍କୁଲ ପାଖ ଦେଇ ଯିବାକୁ ପଡ଼ିବ। ଏଇ ତ ନାରାୟଣ ବାବୁଙ୍କ ଘର ଆସିଗଲା। ଘରଠାରୁ ତାଙ୍କର ପିଜୁଳି ବଗିଚା ମାତ୍ର 800 ମିଟର ଦୂର। ଏଇଠୁ ଡାହାଣ ପଟେ ଚାଲନ୍ତୁ ଯିବା ତାଙ୍କ ପିଜୁଳି ବଗିଚାକୁ।
ନାରାୟଣ ମଲ୍ଲିକଙ୍କ ପିଜୁଳି ବଗିଚା, ସୋମପୁର ତେଲଦିଆ। ଆଜି ତାରିଖ ହେଉଛି 28/1/2024।
ବାহ, ବହୁତ ସୁନ୍ଦର ହେଇଛି ଗଛଟି। ଏତେ ଛୋଟ ଗଛରେ ଦେଖନ୍ତୁ ଫଳ ଧରିଛି। ହଁ ଆଜ୍ଞା, ଏ ପୁଣି 7 ମାସର ଗଛ। ଦେଖନ୍ତୁ, ନାରାୟଣ ବାବୁ ଜଣେ ସରକାରୀ କର୍ମଚାରୀ ଥିଲେ। ଅବସର ପରେ ପିଜୁଳି ଚାଷକୁ ଆପଣାର କରିନେଇଛନ୍ତି। ସବୁ ଥାଇ ସେଭେନ ପ୍ରଜାତିର।
ମାରିକି ଚାରିକଡ଼ କଣା କରିଦେବେ, କଣା କଣା କରିଦେବେ।
ଏହି ହୃଷ୍ଟପୃଷ୍ଟ ଗଛଟିକୁ ଲକ୍ଷ୍ୟ କରନ୍ତୁ। ଏହି ଗଛର ବୟସ ହେଉଛି ମାତ୍ର 13 ମାସ।
ବାଦୁଡ଼ି ଆଉ ଓଡ଼ିଶାରେ ଅଛନ୍ତି?
ପିଜୁଳି ଏକ ତନ୍ତୁଯୁକ୍ତ ସୁସ୍ୱାଦୁ ଫଳ ଅଟେ। ପିଜୁଳି ଚାଷ ପାଇଁ ଓଡ଼ିଶାର ମାଟି, ପାଣି ଏବଂ ଜଳବାୟୁ ପୁରାପୁରି ଉପଯୁକ୍ତ ଅଟେ। ପିଜୁଳିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟସ୍ ରହିଥାଏ, ଯାହାକି ସ୍ୱାସ୍ଥ୍ୟ ପାଇଁ ହିତକର ଅଟେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଦିନ ମିନିମମ୍ ଗୋଟିଏ କରି ପିଜୁଳି ଖାଇବା ଉଚିତ। ବର୍ତ୍ତମାନ ପିଜୁଳି ଏକ ଲାଭଜନକ ଚାଷ ରୂପେ ନିଜକୁ ପ୍ରମାଣିତ କରିସାରିଛି। ହଁ ଆଜ୍ଞା, ପ୍ରକାର ଭେଦରେ ପିଜୁଳି ବର୍ଷରେ 2ରୁ 3 ଥର ଅମଳ ହୋଇପାରୁଛି। ପିଜୁଳି ଚାଷ କମ୍ ଖର୍ଚ୍ଚ ଏବଂ ଅଳ୍ପ ପରିଶ୍ରମରେ ବର୍ଷ ସାରା ରୋଜଗାର ଦେଇପାରୁଛି। ତେଣୁ ପିଜୁଳି ଚାଷକୁ ପ୍ରାୟ ଚାଷୀ ଆଗ୍ରହର ସହିତ କରୁଅଛନ୍ତି। ଦେଖନ୍ତୁ ଏ ପିଜୁଳିକୁ, ଏ ରୂପରେ ଯେମିତି ଗୁଣରେ ମଧ୍ୟ ସେମିତି। ନାରାୟଣ ବାବୁ କହୁଛନ୍ତି ଏହାଠାରୁ ଆହୁରି ବଡ଼ ହେବ। ନାରାୟଣ ବାବୁଙ୍କର ଏପଟର ପିଜୁଳି ବଗିଚାଟି 12 ଗୁଣ୍ଠର, ଅର୍ଥାତ୍ ପାଖାପାଖି ଅଧ ଏକର। ଦେଖନ୍ତୁ, ପିଜୁଳି ଗଛ ଗୁଡ଼ିକର ଉଚ୍ଚତା 6 ଫୁଟ ଭିତରେ ରହିଛି ଏବଂ ଗ୍ରୋଥ ମଧ୍ୟ ବହୁତ ସୁନ୍ଦର ହୋଇଛି। ଏଠାରେ ଗଛକୁ ଗଛ ଏବଂ ଧାଡ଼ିକୁ ଧାଡ଼ି 6 ଫୁଟ ରଖିଛନ୍ତି। ପାଖରେ ଗୋଟିଏ ପୋଖରୀ ମଧ୍ୟ ଖୋଳିଛନ୍ତି। ଏହି 12 ଗୁଣ୍ଠ ବା ଅଧ ଏକର ଜମିରେ ପ୍ରାୟ 700 ଥାଇ ସେଭେନ ପ୍ରଜାତିର ପିଜୁଳି ଲାଗିଛି ବୋଲି କୁହନ୍ତି ନାରାୟଣ ମଲ୍ଲିକ। ଏ ସୁନ୍ଦର ପିଜୁଳିଟିକୁ ଦେଖନ୍ତୁ ତ, କେତେ ମନଲୋଭା ହୋଇଛି। ପୁରା ଦମରେ ନାରାୟଣ ବାବୁ ପିଜୁଳି ଚାଷରେ ଲାଗିଛନ୍ତି।
ଆପଣ ମାର୍ଚ୍ଚ ମାସରେ ଆସନ୍ତୁ।
ଆଜ୍ଞା, ଆସ।
ଦେଖିବେ କଣ ଏଇ
ଆଜ୍ଞା, ଆଉ ଥରେ ଆସିବୁ ନିଶ୍ଚୟ।
କଟକ ତ ଏଇ
ବର୍ତ୍ତମାନ ଏ ଦୃଶ୍ୟ ଡିସେମ୍ବର ଏବଂ ଜାନୁଆରୀର ପ୍ରଥମାର୍ଦ୍ଧରେ ଅମଳ ସରିଥିବା ପରର ଦୃଶ୍ୟ। ତଥାପି ଗଛରେ କିଛି କିଛି ପିଜୁଳି ରହିଛି, ଯାହାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ପୁଣି ଏ ହୃଷ୍ଟପୃଷ୍ଟ ଗଛରେ କଢ଼ା ଫୁଲ ଆସିବା ଆରମ୍ଭ ହୋଇଯାଇଛି। ଦେଖନ୍ତୁ ଇଏ କେମିତି ଦେଖାଯାଉଛି, ବହୁତ ମନଲୋଭା ଏବଂ ଖାଇବା ଉପଯୋଗୀ ହୋଇଯାଇଛି। ଦେଖନ୍ତୁ କେତେ ମୂଳରେ ପିଜୁଳିଟିଏ ଫଳିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଗଛ ଗୁଡ଼ିକୁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, କେତେ ସୁନ୍ଦର ଫଳ ସବୁ ଫଳିଛି। ଫୁଲ ମଧ୍ୟ ପୁଣି ଆସିଲାଣି। ଏସବୁ ନାରାୟଣ ବାବୁଙ୍କ ପ୍ରଚେଷ୍ଟା, ତାଙ୍କର ଆନ୍ତରିକ ସାଧନାର ଫଳ। ସେଥିପାଇଁ ତ ଦୌଡ଼ି ଆସିଛି ତାଙ୍କଠୁ କିଛି ପ୍ରେରଣା ପାଇବା ପାଇଁ। ହଁ ଦର୍ଶକ ବନ୍ଧୁ, ପିଜୁଳି ଚାଷରେ ଆଗ୍ରହ ଥିବା ବ୍ୟକ୍ତିଙ୍କ ପାଇଁ ସେ ପ୍ରେରଣାର ଉତ୍ସ ସାଜିଛନ୍ତି। ବାহ, ବହୁତ ସୁନ୍ଦର। ଯଦି ଆପଣମାନେ ପିଜୁଳି ଚାଷ କରିବା ପାଇଁ ଉତ୍ସାହିତ, ଶୁଣନ୍ତୁ ସେ କ'ଣ ଏବେ କହୁଛନ୍ତି।
ଆଜ୍ଞା।
ଲୋକ ସେ ମିଡ଼ିଆ ବାଲା ସବୁ ପଳେଇ ଆଇଲେ, ତାଙ୍କ ମନ ଇଚ୍ଛା ପିଜୁଳି ଦେଖିବେ। କହିଲେ ଏଡ଼େ ଏଡ଼େ ପିଜୁଳି ଆମେ କୋଉଠି
ହଁ, ସେଇ ମୁଁ ତ ଆପଣଙ୍କ ସେଟା ଦେଖିକି ହିଁ ଆସିଲି ଆଉ।
ହଉ, ଆପଣ ଲଗେଇବା କଥା ଯଦି ନାଇଁ, ଭଲକିରି ଶୋଇପଡ଼ିବେ ରାତିରେ, ଭଲକିରି ଚିନ୍ତା କରିବେ ଲଗେଇବେ କି ନ ଲଗେଇବେ, ଆଉ କେମିତି ମ୍ୟାନେଜ୍ କରିବେ, କାହିଁକିନା ପଇସା ଇନଭେଷ୍ଟ କରିବେ।
ହଁ। ଆଜ୍ଞା। ହଁ। ହଁ।
ହଁ, ସେ ପଇସା ପାଇବା ଦରକାର। ମାଙ୍କଡ଼ କେମିତି ଅଛନ୍ତି, ତାକୁ ଆଗ ଦେଖିବେ।
ହଁ। ଆଜ୍ଞା।
ମାଙ୍କଡ଼ ଖାଇବେ। ମାଙ୍କଡ଼ ଅଛନ୍ତି କି?
ମାଙ୍କଡ଼ ସେପଟରେ ଏତେଟା ନାହାନ୍ତି। ମାଙ୍କଡ଼ ନ ଆସିବ ବୋଲି କିଛି ମାନେ ଅଛି କି ସେମିତି?
ମାଙ୍କଡ଼ ନଥିଲେ ନାଇଁ, ମାଙ୍କଡ଼ ଇଏ ନ କଲେ କିଛି ଆଉ ଲସ୍ ନାହିଁ। ମୋର ଏଠି ପ୍ରବଳ ମାଙ୍କଡ଼। ମାଙ୍କଡ଼ ହେଲେ କ'ଣ ଆପଣ ଆଉ ଯାଇପାରିବେ? ଏ ପିଜୁଳି ଯେତେବେଳେ ନାଇଁ, ଜଗିବେ କ'ଣ?
ଜଗିବାକୁ ପଡ଼ିବ ଟିକେ ଆଉ।
ଏ ପିଜୁଳି ଯେଉଁ ମାଲିକ ତୋଳିବ ରହିକିରି ଦିନକୁ ଯଦି 10-12 ହଜାର ଟଙ୍କା ତୋଳିଲା, ସେ ମାଙ୍କଡ଼ ବି କ'ଣ ଆମ ତା ବନ୍ଧୁ ଘରକୁ କ'ଣ ଯିବ ନା କାହା ଘରକୁ ଯିବ?
ହଁ। ହଁ। ସେ କୁଆଡ଼େ ଆସିବ? ହଁ।
10-12 ହଜାର ଟଙ୍କା ଯଦି 700 ଗଛରୁ 700 ଗଛ ପାଇଲେ ଆପଣ ଡେଲି 18,000 ଟଙ୍କା ପାଇବେ, ଡେଲି 18,000 ଟଙ୍କା।
ହେଲେ ଯାଉଛି କେତେରେ ଏବେ କିଲୋ?
60 ଟଙ୍କା,
60 ଟଙ୍କା ଯାଉଛି ନାଇଁ? ସେମାନେ ବିକୁଛନ୍ତି କେତେ?
100 ଟଙ୍କା।
100 ଟଙ୍କା।
ନହେଲା ବେଳକୁ ଆମେ
ବର୍ତ୍ତମାନ ଡେଲି କେତେ କିଲୋ ପ୍ରାୟ ଯାଉଛି?
ମୋର ଏବେ ଟିକେ କମିଯାଇଛି।
ହଁ।
ଅଗଷ୍ଟ ମାସରୁ ମୋର ବିକ୍ରି ହେଲା ଦିନକୁ 5 କୁଇଣ୍ଟାଲ, 4 କୁଇଣ୍ଟାଲ, 3 କୁଇଣ୍ଟାଲ ଡେଲି ବିକ୍ରି ହେଲା।
ହଁ। ହଁ।
28,000, 30,000, ସେ ବାରି ଏ ବାରି ମିଶିଲା ବେଳକୁ 40,000 ଟଙ୍କା ଲେଖା ହୁଏ।
ଓ, ସେପଟେ ଯେଉଁ ଅଛି ଆପଣଙ୍କ ଘର ପାଖରେ ଯେଉଁଟା।
40,000 ଟଙ୍କା ଲେଖା
ହୁଁ ହୁଁ।
ଅଗଷ୍ଟ ମାସରୁ ଚାଲିଛି ଆଜି ଆଉ।
ହଁ। ସେପଟେ କେତେ ଗଛ ଲାଗିଛି?
300,
300। ଓହୋ, ଏପଟରେ ହଁ, ଏପଟେ 700, ସେପଟେ 300 ଆଉ।
300, ସେ 500, ଆଉ 2,000 ଖଣ୍ଡେ ଲାଗିବ।
ହଁ।
ଆଉ ଲାଗିପାରିବ କ'ଣ? ଏଇ ଯେଉଁ ପ୍ରକାର ଲୋକ ବଇନା ଦେଇକି ଆସିକି ନେବେ ବୋଲିକିରି 500 ଖଣ୍ଡେ ଲାଗିବ, ଆଉ 1000 ଟଙ୍କା।
ଆପଣଙ୍କ ଉପରେ ସେମାନେ ବିଶ୍ୱାସ ନା ଆଉ।
ଆଉ ସେଇ ଚୌଦ୍ୱାର ସେମାନେ ସବୁ ଖୋର୍ଦ୍ଧାରେ ରହିଛନ୍ତି, ସେଇମାନେ ନେବେ।
ହଁ।
ଆଉ
ତାହେଲେ 7 ମାସରେ ନିଶ୍ଚୟ ଫଳୁଛି।
7 ମାସ ଆପଣ ଲଗେଇଦେବେ, ତାରିଖ ଟିପି ଦେବେ, ଯେତେବେଳେ 7 ମାସ ଯେଉଁଦିନ ଏଣ୍ଡ ହେଇଯିବ ସେ କିନ୍ତୁ ସେ ଗଛରେ ଫଳ ଛାଡ଼ିବେନି।
ହଁ। ଆଜ୍ଞା। ହଁ।
ଗୋଟିଏ ଗଛରେ ଗୋଟିଏ କି ଯୋଡ଼ିଏ ଛାଡ଼ିବେ।
ଆଜ୍ଞା।
ଯେଉଁ ଆରେ ଏଇ ଯେଉଁ ମୂଳ ହେଇଯାଉଛି, ସେ ମୂଳ ଦିହରେ ଗୋଟିଏ ଦୁଇଟା ତିନିଟା ରହିଲେ ଚଳିବ, ଆଉ ଆଗକୁ ଜମା ଛାଡ଼ିବେନି।
ପ୍ରଥମେ ଏଇଟା। ହଁ। ହଁ।
ସେ ଡାଳକୁ ଏମିତି ଭାଙ୍ଗି ଦେଇଥିବେ, ଭାଙ୍ଗି ଦେଇଥିବ ପୁରା।
ଭାଙ୍ଗିଦେ ହଁ। ବର୍ଷରେ କେତେ ଥର ଆସୁଛି ଏଇଟା?
ତିନିଥର।
ତିନି ଥର। କେଜି 60 ଟଙ୍କା।
ସେ ଆପଣଙ୍କ ଗୋଟେ 8 ମାସରେ ଆପଣଙ୍କ ଗଛ ପଇସା ସବୁ ଉଠେଇ ଦେଇଥିବ, ତାପରେ ବି ଯାହା ହେଲା ଲାଭ।
ଆଜ୍ଞା ଆଜ୍ଞା।
କର ଲାଗିଛି ମନ ଯଦି ପଳେଇଛନ୍ତି କର।
ନା ଆଜ୍ଞା, ମନ ପଳେଇଥିଲେ ଏତେ ଦୌଡ଼ିକି ଆସିଲି।
ଶୁଣିଲେ ତ ଦର୍ଶକ ବନ୍ଧୁ?
ଏ 2 ବର୍ଷର ଗଛ ପାଖାପାଖି 5-6 ଥର ଫଳି ସାରିଲାଣି। ଏଇଟା ସେଇ ବର୍ଷରେ ତିନି ଥର ନା କେତେ ଥର?
ସବୁ ସେଇ ସବୁ
ଏଇଟା ବି ସେଇ ଥାଇ ସେଭେନ୍।
ଖାଇଛନ୍ତି। ଆମର ଅଲଗା କିଛି ଲଗେଇବୁନି, କାହିଁକିନା ଆମ ଚାରା ସେ ଯାହା ଦେଉଛି ଆମେ ଭଲ ଦେଉଛୁ।
ଭଲ ଦଉଛି। ହଁ, ଭଲ। ହଁ, ଠିକ୍ ଠିକ୍।
ଗେହ୍ଲା କରିକି ରଖିବେ ସେ ଆଉ ଭଲ ନାହିଁ। ଏ ଯେଉଁ ହଣା ହେଇଛି ବୋଲି ଫଳ ପ୍ରବଳ ହେଇଛି।
ହଁ।
କେତେ କଷି ହେଇଗଲା ଦେଖୁଛ?
ଏଇଟା କେତେ, 2 ବର୍ଷ ଏଇଟା?
2 ବର୍ଷ
2 ବର୍ଷ।
କହୁଛ ନା ଧାନ ବିଲରେ ସେ ଧାନ ବୁଣା ହେଇଛି, ଧାନ ଚାଷ ହେଉଥିଲା, ଇଏ ଧାନ ବୁଣା ଏଗୁଡ଼ା ଏ ବର୍ଷ ସବୁ ଲାଗିବ।
ହଁ ଆଜ୍ଞା।
ଆମେ ଧାନ ଚାଷ କରିବୁନି,
ଆଉ ଏ ଯୋଉଥିରେ ପାଇବେ ସେଥିରେ।
କାହିଁ ବେକାର କରିବୁ, ନଷ୍ଟ ହଉ
ହଁ। ଏବେ ଏଥିରେ କିଛି ଫଳ ନାହିଁ ନାଇଁ?
ନା। ଏବେ ହଉଥିବା ଏବେ।
ଧରିଛି ଫଳ ଆଉ ଫୁଲ ଧରିଛି ଆଉ।
ହଁ, କଟା ହଁ, ଇଏ ସବୁ ମାର୍ଚ୍ଚ ସାବିତ୍ରୀ ବେଳକୁ ଇଏ ପ୍ରବଳ
ଆଜ୍ଞା ଆଜ୍ଞା।
ଇଏ ରହିଥାନ୍ତା। ଆକୁ ଯଦି ଆମେ ଯତ୍ନ କରିଥାନ୍ତେ କି କିଛି କରିପାରୁନି।
ହଁ। ଏ ମାସରେ କେତେ ଥର ପାଣି ଏଇ ଦିଆହଉଛି?
ଗୋଟେ ତ ଚାଲିଯିବ ମାସେ
ଥରେ ଦେଲେ ମାସେ ଚାଲି ଯାଉଛି।
ଚାଲିଯାଉଛି। ଏ ଯୋଉ ଇଏ ପାଣି ବର୍ଷା ହେଇଗଲା, ଇଏ ହେଇଗଲା।
ମାଟିର ଅବସ୍ଥା ଦେଖିକି ନା କ'ଣ?
ହଁ
ମାଟି ଟିକେ ଶୁଖିଗଲେ ଯାହା ଦେବାକୁ ପଡ଼ିବ।
ହଁ, ଶୁଖେଇବାକୁ ଦେବନି।
ଆଚ୍ଛା ଆଚ୍ଛା।
ଏଇ ଖରା ଦିନ ଦରକାର। ଆଉ
ହଁ।
ଏ ଯେତେବେଳେ କଟା ହେଇଯାଉଛି କେମିତିଆ ଡାଳ ବାହାରୁଛି ଦେଖନ୍ତୁ।
ହଁ।
ଯେତେ କଟା ହେଇଯାଉଛି ଏଇ ହେଉଛି ଜିନିଷଟା। ଆଉ ଏଇଗୁଡ଼ାକ ଏଇ ଯୋଉ ଫଳ ହେଉଛି, କେତେ ବଡ଼ ଫଳ ହେଉଛି, ଏଇଗୁଡ଼ାକ ଆପଣଙ୍କର
ଶୁଣିଲେ ତ ନାରାୟଣ ବାବୁଙ୍କ ମୁହଁରୁ ପିଜୁଳି ଚାଷ ବିଷୟରେ।
କରିବା
ସେ ତାଙ୍କର ମୂଲ୍ୟବାନ ସମୟ ନଷ୍ଟ କରି ଆମ ଆଗରେ ତାଙ୍କର ଅନୁଭୂତି ସମ୍ପନ୍ନ ଉପାଦେୟ ତଥ୍ୟ ସବୁ ଉପସ୍ଥାପନ କରିଛନ୍ତି। ନାରାୟଣ ବାବୁଙ୍କ ଉତ୍ତମ ପରାମର୍ଶ ପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ସେ ପିଜୁଳି ଚାଷରେ ଆହୁରି ଉପରକୁ ଉପରକୁ ଉଠନ୍ତୁ।
ହଁ, ନେଇ ପଳାଉଛୁ।
ଏସବୁ ଶୁଣିଲା ପରେ ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଥାଏ, ତେବେ ସିଧାସଳଖ ନିମ୍ନ ଫୋନ୍ ନମ୍ବରରେ ନାରାୟଣ ବାବୁଙ୍କ ସହିତ ଯୋଗାଯୋଗ କରନ୍ତୁ। ରହିଲି, ନମସ୍କାର। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।